ଅଷ୍ଟମୀରେ ଏଣ୍ଡୁରି ପିଠା। ମୁଁ ଏଇଠି ନେଇଛି ଉଆ ପକ୍ଷିଆ ଚାଉଳ। ଉଆ ପକ୍ଷିଆ ଚାଉଳ କ'ଣ ଆପଣମାନେ ତ ଜାଣିଥିବେ। ମୁଁ ଏଇ ଗ୍ଲାସ୍ରେ 4 ଗ୍ଲାସ୍ ଚାଉଳ ଆଉ ଅଧ ଗ୍ଲାସ୍ ଚାଉଳ ନେଇଛି। ଏ ଗ୍ଲାସ୍ରେ ପୁଣି ବିରି 2 ଗ୍ଲାସ୍ ନେବି। ମୁଁ ଏଇଠି ଦେଶୀ ବିରି ନେଇଛି। ଚୋପା ଥିବା ବିରି ମୁଁ 2 ଗ୍ଲାସ୍ ନେଇଛି। ବିରିକୁ ରଗଡ଼ିକି ଫାଳ କରାଯାଇଛି। ଏଇ ଗ୍ଲାସ୍ରେ 2 ଗ୍ଲାସ୍ ନେଇଛି। ଦେଖିପାରୁଥିବେ, ଦେଖନ୍ତୁ କେମିତିଆ ବିରି। ଧାନକୁ ଗୋଟେ ଥର ବାମ୍ଫ ଦେଇକି ଏ ଚାଉଳଟା ହେଇଥିବ, ଉଆପଖିଆ ଚାଉଳଟା। ଏବେ ବିରି ଚାଉଳରେ ଆମେ ପାଣି ଦେଇଦେବା, ବତୁରେଇ ଦେବା। ବିରିକି ମୁଁ 4 ଘଣ୍ଟା ପାଣିରେ ବତୁରେଇ ଦେବି। 4 ଘଣ୍ଟା ପରେ ପୁଣି ବାହାର କରିବା, ତାକୁ ଧୋଇବା। ଚାଉଳକୁ ଆମେ ସାଙ୍ଗେ ସାଙ୍ଗେ ପାଣି ପୂରେଇକି, ସାଙ୍ଗେ ସାଙ୍ଗେ ଧୋଇକି, ସାଙ୍ଗେ ସାଙ୍ଗେ ତାକୁ ଛାଣିଦେବା। ଯେମିତି ଆମେ ଚାଉଳ ଧୋଉଛେ, ସେମିତି ଆମେ ଚାଉଳ ଧୋଇଦେବା, ଗଡ଼େଇ ଦେବା ତାକୁ। ଗୋଡ଼ି ବାହାରିବ ଗଡ଼େଇ ଦେଲେ। ତାପରେ ଆମେ ତାକୁ ଛାଣିଦେବା। ଗୋଟେ ବାଉଁଶର ପାଛିଆରେ ତାକୁ ଛାଣିଦେବା। ଦେଖନ୍ତୁ, ଏମିତି ଭାବରେ ଏମିତି କରିକି ସାଙ୍ଗେ ସାଙ୍ଗେ ତାକୁ ଏମିତି ଗଡ଼େଇବା। ପାଣିରେ ବତୁରା ହେବନି ଜମା ଚାଉଳ। ଏଇ ଉଆପଖିଆ ଚାଉଳ କେବେ ବି ବତୁରା ହେବନି। ବତୁରି ଗଲେ ଜମା କୁଟି ହେବନି କି ଚୁନା ହେବନି। ସେମିତି ଗୋଟା ଗୋଟା ହେଇକି ରହିବ। ଯେତେ ଗ୍ରାଇଣ୍ଡର କଲେ ବି ଜମା ବି ଚୁନା ହେବନି। ତାକୁ ସାଙ୍ଗେ ସାଙ୍ଗେ ଧୋଇବା। ଏମିତି ଧୋଇକି ସାଙ୍ଗେ ସାଙ୍ଗେ ପାଣି ପଶିବ ତ ଧୁଆ ହେବ। ଧୋଇ ସାରିକି ଗଡ଼େଇକି ତାକୁ ସାଙ୍ଗେ ସାଙ୍ଗେ ଛାଣିଦେବା ଆଉ ସାଙ୍ଗେ ସାଙ୍ଗେ ତାକୁ ଚୁନା କରିବା। ଦେଖନ୍ତୁ, ଗଡ଼େଇ ଦେଲେ କେତେ ଗୋଡ଼ି ବାହାରିଲା ସେଥିରୁ। ଗୋଡ଼ି ଯଦି ନ ବାହାରିବ, ପିଠା କଲାବେଳେ ପୁରା ଗୋଡ଼ି ରାଚୁ ରାଚୁ ଲାଗିବ ପାଟିକି। ତେଣୁ ଆମେ ଭଲ ଭାବରେ ତାକୁ ଧୋଇଲା ବେଳେ ସବୁବେଳେ, ଯେତେବେଳେ ଚାଉଳ ଧୋଉଥିବେ, ଏମିତି ଗୋଡ଼ି ଗଡ଼ା ହେବ। ବିରିକୁ ଚାଉଳକୁ ନ ଗଡ଼େଇଲେ ସେ ଗୋଡ଼ି ଲାଗିବ, ବାଲି ଲାଗିବ ପାଟିକୁ। ଏବେ ଆମେ ଚାଉଳକୁ ଚୁନା କରିବା, ଗ୍ରାଇଣ୍ଡରରେ ଚୁନା କରିଦେବା। ଏ ଉଆପଖିଆ ଚାଉଳ ମାନେ ଉଷୁନା କହିଲେ ଚଳେ। ଓଷା ବାରରେ ଆକୁ ଖାଇ ହେବନି। ଓଷା ବାରରେ ଆମର ଯେତେବେଳେ ଅରୁଆ ଖାଉଥିବା, ଏ ଚାଉଳ ଚଳିବନି। ପ୍ଲାଷ୍ଟିକ୍ ଛୁରୀ ସାହାଯ୍ୟରେ ଆମେ ଏମିତି ଭାବରେ ନଉଟେଇ ଦେବା, ଯାହାଫଳରେ କି ଚୁନା ସାଇଜରେ ଗୁଣ୍ଡ ହେଇଯିବ। ଚୁନାକୁ ଆମେ ଖଦ ଖଦରା କରିକି ରଖିବା। ପାଲିସ କଲେ ଏଣ୍ଡୁରି ଭଲ ହେବନି। ଚୁନାକୁ ଏବେ ଆମେ ଚଲେଇବା। ହେଇଗଲାଣି। ଚଲେଇ ଦେଲେ ଭଲ ସାଇଜରେ ବାହାରି ପଡ଼ିବ। ମୁଁ ଏଇଠି ଖଦରା ଚଲା ନେଇଛି, ଯେଉଁଟାକି ସୁଜି ଚଲା। ସେଇଥିରେ ଖଦ ଖଦରା ହେଇକି ଗଳି ପଡ଼ିବ। ଆଉ ଚଲେଇଲା ବେଳେ ବି ମୁଁ ସେଇ ଚାଲୁଣିରେ ତ ଅଧା ହାତରେ ବାହାର କରିଦେବି ପାଲିସ। ଏମିତି ଦେଖନ୍ତୁ, ଏଇଭଳିଆ ତାକୁ ତା ଦେହରେ ମିଶାଇଦେବା। ଖଦରା ହେଲେ ପିଠା ଭଲ ବଢ଼ିଆ ହେବ। ଏଣ୍ଡୁରି ପିଠା ଏମିତି ଖଦରା ଚୁନା ପକାଇଲେ ଭଲ ହେବ। ପାଲିସ ଚୁନା ହେଲେ ଭଲ ହୁଏନି। ଏମିତି ଦେଖନ୍ତୁ, ଏ ଚାଲୁଣିରେ ଏମିତି ସବୁ ବାହାର କରିଦେବା। ଖଦରା ବଡ଼ ବଡ଼ ଗୁଡ଼ା ପୁଣି ଆଉ ଥରେ ଗ୍ରାଇଣ୍ଡ କରିବା। ମୁଁ ଏବେ ସବୁ ଚାଉଳକୁ ଗୁଣ୍ଡ କରିଦେଇଛି। ଆଉ ଯେତିକି ଚାଉଳ ଗୁଣ୍ଡ ବାହାରିଲା ରହିଲା, ସେଇଟା ମଳୁଖ ରହିବ। ଏ ଦେଖନ୍ତୁ, ଏଇଟା ମଳୁଖ ରହିବ। ଏଇଟା ଆଉ ଏ ଗ୍ରାଇଣ୍ଡରରେ ଲାଗିବନି ଅଳ୍ପ, ତାକୁ ଆମେ ରଖିଦେବା। ଏବେ ମୁଁ ବିରିକୁ ବାଟିଦେବି। ବିରି ଗ୍ରାଇଣ୍ଡ କରିଦେଇକି ବିରିକୁ ଭଲ ଭାବରେ ଫେଣେଇବା। ନ ଫେଣେଇଲେ ଆମେ ବିରି ଯଦି ନ ଫେଣେଇବା, ଯେତେ ବିରି ଫେଣେଇବା ସେତେ ଭଲ ପିଠା ଫୁଲିବ, ତା ଆଣଟା ଭଲ ଫୁଲିବ, ପିଠା ଭଲ ହେବ। ଦେଖନ୍ତୁ, ମୁଁ ଏଇଠି ବିରିକୁ ଗ୍ରାଇଣ୍ଡ କରିଦେଇଛି ଥରେ। ଆଉ ଯେତିକି ସେଠି ଅଛି ବାଉଲରେ, ଆଉ ସେତିକ ବି ତା ଦେହରେ ମୁଁ ଗ୍ରାଇଣ୍ଡ କରିଦେବି। ଏମିତି ଭାବେ କାଠୁଆ ହେବ, ବେଶୀ ପାଣିଆ ହେବନି। ପାଣିଆ ହେଲେ ପତ୍ରରୁ ଆଣ ବୋହିଯିବ। ମୁଁ ଏଠି ବିରି ବଟାକୁ 2-3 ମିନିଟ୍ ଭଲ ଭାବରେ ଫେଣେଇଦେବି। ଗୋଟେ ରାଉଣ୍ଡରେ ଭଲ ଭାବରେ ଫେଣେଇ ଦେଲେ ଭଲ ଫୁଲିବ। ଗ୍ରାଇଣ୍ଡରରେ ବଟା ହେଇଛି ନା ବିରି, 3 ମିନିଟ୍ରେ ସେ ଫେଣେଇ ହେଇଗଲା। ତାପରେ ମୁଁ ଏଠି ସେ ଚୁନାକୁ ତା ଦେହରେ ପକାଇକି ଗୋଳେଇ ଦେବି, ଭଲ ଭାବରେ ଗୋଳେଇ ଦେବି। ସବୁ ଚୁନା ଗୁଡ଼ାକୁ ମୁଁ ଏମିତି ପକାଇକି ଏମିତି ଭାବରେ ସବୁ ଗୋଳେଇ ଦେବି। ପାଣି ଏଥିରେ ଜମା ଦିଆଯିବନି। ପାଣି ଦେଲେ ପାଣିଆ ହେଇଗଲେ, ଆଣ ପାଣିଆ ହେଇଗଲେ ହେବନି। ଆମେ ଆଣକୁ ଦେଖିକି ପାଣି ଦେବା। ଯଦି ବେଶୀ କାଠୁଆ ହେବ, ଟିକେ ପଛରେ ପାଣି ଦେଇକି ଗୋଳେଇବା। ଏଠି ଆଣରେ ଶୁଖିଲା ଟିକେ ଆଣ ଅଛି, ଆଉ ଟିକେ ଆଣରେ ଆମେ ପାଣି ଦେବା। ଅଳ୍ପ ଟିକେ ପାଣି ଦେବା, ଅଧ କପ୍ ଖଣ୍ଡେ ପାଣି ଦେଲି। ଏବେ ଆଉ ଟିକେ ଆମେ ଭଲ ଭାବରେ ତାକୁ ଗୋଳେଇ ଦେବା।
ଗୋଳେଇକି ରଖିବା। ଦେଖନ୍ତୁ, ଆଣ ଏଇଭଳି ରହିବା ଦରକାର। ଏଇଭଳି ହେଲେ ସେ ଯାଇ ପିଠା ସାଇଜରେ ହେବ। ଆଉ ଟିକେ ପାଣି ଦେଲେ ହେବନି, ସେଥିପାଇଁ ବାରମ୍ବାର କହୁଛି, ପାଣି ଦେଖିକିରି ଆପଣ ଦେବେ। ଏବେ ଏଣ୍ଡୁରି ପାଇଁ ଆଣ ରେଡ଼ି ହେଇଗଲା। ଦେଖନ୍ତୁ, ଏତେ ଅଧା ହାଣ୍ଡି ଏଇଟା ଅଛି, କେମିତି ଫୁଲ୍ ହାଣ୍ଡି ହେଇଯିବ। ଏ ଆଣକୁ ଏବେ ମୁଁ ପ୍ଲେଟ୍ ଘୋରେଇକି ରଖିଦେବି। ଦେଖିପାରୁଥିବେ ଆପଣମାନେ, ଆଣ କେମିତି ଫୁଲି ଯାଇଛି। ପ୍ଲେଟ୍କୁ ଟେକି ଦେଇଛି, ପ୍ଲେଟ୍ ପୁରା ଉଠି ଯାଇଛି, ଆଣ ଉପରେ ପୁରା ପ୍ଲେଟ୍ ରହିଛି। ଆଣଟି ଏଠି 100% ଫୁଲିଛି। ପ୍ଲେଟ୍ରେ ଯେଉଁ ଆଣ ଲାଗିଯାଇଛି, ଆମେ ଆଙ୍ଗୁଠିରେ ମୁଁ ପୋଛି ଦେଉଛି। ପୋଛିକି ରଖିବି, ତାପରେ ଲୁଣ ପକାଇବି। ଲୁଣ ସ୍ୱାଦ ଅନୁଯାୟୀ ଲୁଣ ଦେବି। ତା ଦେହରେ ଗୋଟେ ଡଙ୍କି ଆଣି ତା ଦେହରେ ଗୋଳେଇ ଦେବା। ଲୁଣ ପକାଇକି ଗୋଳେଇବା। ପୁର ପାଇଁ ମୁଁ ଏଠି ନଡ଼ିଆ ନେଇଛି। ନଡ଼ିଆକୁ କୋରିକି ରେଡ଼ି କରିଦେବି। ମୁଁ ଏଠି ଗୋଟେ ନଡ଼ିଆ ନେଇଛି। ଏଠି ନଡ଼ିଆଟା କୋରିକି ନେଇ ଆସିଲି। ଏବେ ୟା ଦେହରେ ଗୁଡ଼ ଆଉ ଗୋଲମରିଚ ଆଉ କର୍ପୂର ମସଲା ଦେବା। କିନ୍ତୁ ଗୋଲମରିଚ ଏଇ ତା ଦେହରେ ଟିକିଏ କର୍ପୂର ଦିଆହେବ, ମାନେ ଗୋଟିଏ ଥାନରୁ ଆହୁରି ଅଧାକୁ ଅଧେ ଦିଆହେବ। କର୍ପୂର ବେଶୀ ଦେଲେ ପିତା ଲାଗିବ। ମୁଁ ଯେତିକି କର୍ପୂର ନେଇଛି, ତାର ଆହୁରି ଟିକେ ନେବି। ଯେଉଁ କର୍ପୂର ଥାନଟା ମୁଁ ଦେଖାଉଛି, ତା ଦେହରୁ 4 ଭାଗରୁ ଭାଗେ ମୁଁ ନେବି ପୁରରେ। ମୁଁ ଏଇଠି 3-4 ଚାମଚ ଗୁଡ଼ ନେବି। ଯେହେତୁ ଏଇଟା ପିଠାରେ ଆଣରେ କିଛି ଦିଆ ହୁଏନି ମିଠା, ବେଶୀ ଗୁଡ଼ ଟିକେ ଲାଗେ। ଏ ପୁର ଟିକେ ମିଠା ମିଠା କଲେ ସେ ପିଠାରେ ଭଲ ଲାଗିବ, ଗୁଡ଼ଟା ଭେଦିବ ପିଠାରେ। ନଡ଼ିଆ ଗୁଡ଼କୁ ସବୁ ମିଶାଇ ଦେଲି। ତାପରେ ସେ ଗୋଲମରିଚ କର୍ପୂର ଗୁଣ୍ଡ ପକାଇବା। ଏ ମସଲା ଦେଲେ ପୁର ବହୁତ ଭଲ ଲାଗେ। ଆପଣମାନେ ଚାହିଁଲେ ଗୁଜୁରାତି ଦେଇପାରିବେ। ମୁଁ ଏଠି ଇଟିଲି ଛାଞ୍ଚ ନେଲି। ଇଟିଲି ଛାଞ୍ଚ ଅଧରେ ଅଧେ ପାଣି ଦେଇଛି, ମାନେ ଦେଢ଼ କଂସା ପାଣି ଦେଇଛି। ଗ୍ୟାସ୍ ଅନ୍ କଲି, ପାଣିଟାକୁ ତାତିବାକୁ ଦେବା। ମୁଁ ଛାଞ୍ଚଟା ବସେଇ ଦେଉଛି। ବସେଇ ପାଣି ତାତିଲେ ସେ ବାମ୍ଫ ବାହାରିବ, ଜଣାପଡ଼ିବ। ତା ଭିତରେ ମୁଁ ସେ ଛୋଟ ଛୋଟ ହଳଦୀ ପତ୍ର ଯେଉଁ କାଟିଥିଲି, ଛୋଟ ଛୋଟ ଗୁଣ୍ଡ ହଳଦୀ ପତ୍ର ଥିଲା, ତାକୁ ମୁଁ ସବୁ ସେଇ ଖାଲ ଦେହରେ ସବୁ ଦେଇଦେଉଛି। ଇଟିଲି ଛାଞ୍ଚଟା ଖାଲ ହେଇକି ରହିଛି, ପିଠା ଦେଲେ ସବୁ ବଙ୍କା ଟଙ୍କା ହେବ, ସେଥିପାଇଁ ମୁଁ ସେ ଖାଲ ଦେହରେ ସବୁ ଏମିତି କରି ସଜେଇ ଦେଉଛି। ଆଗେ ସବୁ ଅଥାର କରନ୍ତି ହାଣ୍ଡିରେ, ନରା ଦେଇକି ବାଉଁଶ କଣି ଦେଇକି ସେ ଅଥାର କରନ୍ତି। ଆଉ ଏବେ ସେ ହାଣ୍ଡି ନାହିଁ, ଗ୍ୟାସ୍ରେ ତ ବସୁଛି, ଇଟିଲି ଛାଞ୍ଚରେ ହେଉଛି। ଆଉ ଏମିତି ମୁଁ ତାକୁ ଏମିତି ଭାବରେ ଅଥାର ଭଳି ତାକୁ କରୁଛି। ଇଟିଲିରେ ଯେଉଁ ଖାଲ ଛାଞ୍ଚଟା ଯେଉଁ ଖାଲ ଭଳିଆ ରହିଛି, ତା ଦେହରେ ପତ୍ର ଦେଇଦେଲି। ତାପରେ ସେଇ ଯେଉଁ ହଳଦୀ ପତ୍ର ନାଡ଼ ସବୁ ତା ଦେହରେ ଦେଇଦେଲି। ଦେଖନ୍ତୁ, ଚାରିକର ଦେଲି, ମଝିରେ ବି ଦେଲି। ଆଉ ପିଠା ଆମର ବଙ୍କା ଟଙ୍କା ହେବନି, ସାଇଜ୍ ହେଇକି ରହିବ। ଛୋଟ ଛୋଟ ହଳଦୀ ପତ୍ରକୁ ମୁଁ କେମିତି ଛାଞ୍ଚ ଦେହରେ ଦେଉଛି ସାଇଜ୍ କରିକିରି, ଏମିତି ଭାବରେ ହାତରେ ମୁଠା କରିଦେଇ ଏ ଖାଲ ଜାଗାରେ ଦିଆହେବ। ହାଣ୍ଡିରୁ ଯେତେବେଳେ ଭଲ କି ବାମ୍ଫ ଆସିବ, ଆମେ ପିଠା ପୁର ଦେଇକି ତା ଦେହରେ ଥୋଇବା।
ମୁଁ ଏଇଠି 1.5 ଚାମଚ ଲୁଣ ନେଲି। ଚାମଚ, ବଡ଼ ଚାମଚ ଟିକେ ଅଛି, ତା ଦେହରେ 1.5 ଚାମଚ ଲୁଣ ଦେଇକି ଗୋଳେଇ ଦେବା। ଭଲ ଭାବରେ ମିଶେଇକି ଗୋଳେଇ ଦେବା। ହାଣ୍ଡି ଫୁଲ୍ ହେଇଛି, ଗୋଳେଇ ଦେଲେ ଦେଖିବେ କେମିତି ଅଧ ହାଣ୍ଡି ହେଇଯିବ। ହେଇକିରି ଅଛି ନା, ଏଇ ଦେଖନ୍ତୁ ଦେଖନ୍ତୁ, ସେ କେଉଁଭଳି ପୁରା ଅଧ ହାଣ୍ଡି ହେଇଗଲା। ଏବେ ଅଥାର ରେଡ଼ି ହେଇଯାଇଛି। ତା ଦେହରେ ପିଠା ଦେବା। ଏମିତି ପତ୍ରରେ ଆଣ ଦେବା, ତାପରେ ଆଙ୍ଗୁଠିରେ ତାକୁ ଚତରେଇ ଦେବା। ଆଙ୍ଗୁଠିରେ ଚତରେଇ ଦେଲେ ସବୁଆଡ଼େ ସମାନ ହେଇକି ଆଣଟା ରହିବ, ମୋଟା ପତଳା ହେବନି। ପୁରକୁ ବି ଆମେ ଚାରିପଟରେ ସାଇଜ୍ କରିକି ଦେବା, ଗୋଟିଏ ଜାଗାରେ ଦେବାନି, ଯାହାଫଳରେ କି ସବୁ ଜାଗାରେ ପୁର ରହିପାରିବ ଆଉ ପିଠାଟି ଭଲ ସାଇଜ୍ରେ ହେବ। ଏଇଭଳି ତାକୁ ଚାପିକି, ତାକୁ ଆମେ ଆସ୍ତେଇକି ଚାପିକି ତାକୁ ସାଇଜ୍ କରିକି ଥୋଇବା। ଆଉ ଗୋଟେ ବି ପିଠା ସେଇଭଳିଆ ତାକୁ ଦେଇକିରି ରଖୁଛି। ଦେଖନ୍ତୁ, ଆଣକୁ ଯେତେବେଳେ ଦେବେ ଏମିତି ଆଙ୍ଗୁଠିରେ ସାଇଜ୍ କରିକି ଚତରେଇକିରି ଦେବେ। ଯଦି ଏ ପିଠା ପାଇଁ ଆପଣମାନେ ଅରୁଆ ଚାଉଳ ନେଉଛନ୍ତି, ତାହେଲେ 3 ଗ୍ଲାସ୍ ଚାଉଳକୁ 2 ଗ୍ଲାସ୍ ବିରି ନେବେ, ସେଥିରେ ମଧ୍ୟ ଭଲ ପିଠା ହେଇପାରିବ। ଏବେ ତା ଉପର ଛାଞ୍ଚଟା ପୁଣି ଦେଇଦେଲି। ତାପରେ ପୁଣି ସେଇଭଳି ଯେମିତି ମୁଁ ଦେଉଥିଲି, ପତ୍ରରେ ଆଣ ଦେଇକି ପୁର ଦେଇକି ସାଇଜ୍ କରିକି ତାପରେ ପିଠା ଥୁଆ ହେବ। ଏବେ ମୁଁ ସେ ହଳଦୀ ଡାଙ୍ଗକୁ ଚାରିପଟେ ଦେଇଦେଲି, ତାପରେ ପିଠା ଦେଲି। ସାଇଜ୍ କରି ପିଠା ଥୋଇଦେବି, ତାପରେ ଘୋଡ଼ଣୀ ଘୋଡ଼େଇ ଦେବି। 7-8 ମିନିଟ୍ ଘୋଡ଼େଇ ଦେବା। ହେଇଗଲାଣି 7-8 ମିନିଟ୍, ଏବେ ଆମେ କାଢ଼ିବା। ପିଠା ଏବେ ସିଝି ଯାଇଥିବ। ପିଠା ସିଝେଇଲା ବେଳେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବେ। ଏଇଠି ମୁଁ ଛୁରୀରେ ଦେଖିନେବି, ଛୁରୀ ତ ତାହେଲେ ଜମା ଲାଗୁନି ଛୁରୀରେ। ଯଦି ନ ଲାଗିବ ଜାଣିବେ ପିଠାଟା ଭଲ ଭାବରେ ସିଝି ଯାଇଛି। ଏବେ ଏଇଠି ପିଠାକୁ ବାହାର କରିବା। ପାଣି ହାତ ହେଇକି ପିଠାକୁ ଧରିକି ଆଣିବେ, ନହେଲେ ହାତ ପୁରା ତାତି ଯାଉଛି। ତଳ ଛାଞ୍ଚରୁ ବି ଆମେ ସେମିତି ବାହାର କରିଦେବା। ତଳ ଛାଞ୍ଚରେ ବହୁତ ବାମ୍ଫ ଅଛି, ଆମେ ଖରିକାରେ ବାହାର କରିବା। ଥାଳିକି ସବୁ ପିଠା ନେଇ ଆସିଛି, ଦେଖନ୍ତୁ। ଏଇ ପ୍ରୋସେସ୍ରେ ପିଠା ଦିନେ ଆପଣମାନେ କରିକି ଖାଆନ୍ତୁ ଆଉ ଏଣ୍ଡୁରି ପିଠାର ମଜା ନିଅନ୍ତୁ। କେମିତି ପତ୍ର ପୁରା ସାଇଜ୍ ହେଇକି ଭଲ ଭାବରେ ବାହାରି ଯାଉଛି ଆଉ ପିଠା ବହୁତ ନରମ ବି ହେଇଛି, କେମିତି ପୁରା ହଲୁଛି। ଆଉ ଦେଖନ୍ତୁ, ପୁରା ସ୍ପଞ୍ଜି ଆଉ ନରମ ନରମ ବଢ଼ିଆ ପିଠା ହେଇଛି। ଏଇଠି ମୁଁ ପିଠା ସହିତ ମଟର ତରକାରୀ ରଖିଛି ଆଉ ସେଉ ତା ଉପରେ ଟିକେ ପଡ଼ିଛି। ମଟର ତରକାରୀରେ ସେଉ ପକାଇଲେ ତା'ର ଟେଷ୍ଟି ଆହୁରି ବଢ଼େଇ ଦିଏ। ପିଠାରେ ତ ପୁର ଅଛି, ଆମେ ଖାଲି ବି ଖାଇପାରିବା, ତରକାରୀ ସହିତ ବି ଖାଇପାରିବା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ।